ଜୟ ଢୋଲକିଆ ହେଲେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ନୂଆପଡ଼ା ପାଇଁ ବିଜେପି ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ଜୟଙ୍କ ନାଁରେ ମୋହର ବାଜିଛି। କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନୂଆପଡ଼ାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ଜୟ ଢୋଲକିଆ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେଭଳି ବିଜେଡି ଏପର୍ଯ୍ୟନ୍ତ ନୂଆପଡ଼ାରେ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ତିନି ଆଶାୟୀଙ୍କୁ ନବୀନ ନିବାସରୁ ଡକରା ଆସିଛି। ସିଧାସଳଖ ନବୀନଙ୍କୁ ଭେଟି ଆଲୋଚନା କରିବେ ତିନି ଆଶାୟୀ। ଅପରାହ୍ନ 5ଟାରେ ନବୀନ ନିବାସରେ ଭେଟିବେ। ନବୀନ ନିବାସରେ ପହଞ୍ଚୁଛନ୍ତି ବରିଷ୍ଠ ନେତା। ଆଲୋଚନା ପରେ ଚୂଡ଼ାନ୍ତ ପ୍ରାର୍ଥୀ ନେଇ ଘୋଷଣା କରାଯିବ। ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀ, ଅବନୀ ଯୋଶୀ ଏହି ତିନି ଜଣ ଆଶାୟୀ ରହିଛନ୍ତି। ଅବନୀ ଯୋଶୀ ଦୀର୍ଘ 25 ବର୍ଷ ହେବ ବିଜେଡିରେ ରହି ସଂଗଠନକୁ ମଜବୁତ କରିବାରେ ଅନେକ ସହାୟକ ହୋଇଛନ୍ତି। ଏଥିସହିତ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଭ୍ୟ ଭାବରେ ବିଜେଡିରୁ ବିଜୟ ହୋଇଛନ୍ତି। ବର୍ତ୍ତମାନ ସେ ବିଜେଡି ଜିଲ୍ଲା ସଭାପତି ଅଛନ୍ତି। ସେହିପରି ଭାବରେ ମନୋଜ ମିଶ୍ର ପୂର୍ବରୁ କୋମନା ବ୍ଲକର ଅଧ୍ୟକ୍ଷ ଥିଲେ। ସେହିପରି ଭାନୁ ମାଝୀ ମଧ୍ୟ ତିନିଥର ଜିଲ୍ଲା ପରିଷଦର ସଭ୍ୟ ରହିଥିବା ବେଳେ ଦୁଇଥର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରହିଥିଲେ। ଏଥିସହିତ ଆଦିବାସୀ କଲ୍ୟାଣ ସଂଘର ସଭାପତି ମଧ୍ୟ ରହିଛନ୍ତି ଭାନୁ ପ୍ରତାପ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ଧରମବନ୍ଧା, ସାରାବଙ୍ଗ ଏବଂ କୁଳିଆବନ୍ଧାଠାରେ ମିଶ୍ରଣ ପର୍ବ କରି ଅନେକ ଭୋଟରଙ୍କୁ ନିଜ ଦଳରେ ସାମିଲ କରିବାର ଲକ୍ଷ୍ୟରେ ରଖିଛି।